ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତି ଓ ସମ୍ପାଦକ ପରିବର୍ତ୍ତନ ନେଇ ସାଇନ୍ ନ କରିଲେ ସରକାରୀ ସହାୟତାରୁ ବଞ୍ଚିତ ହେବେ। ତୁମ ରାସନ କାର୍ଡ କଟିବା ସହିତ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବ ବୋଲି ଏମ୍ବିକେ ଓ ସିଆର୍ପି ଧମକ ଦେଉଥିବା ଅଭିଯୋଗ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ପ୍ରତି ପଞ୍ଚାୟତରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ପୁନର୍ଗଠନ କରିବା ସହ ସଭାପତି ଓ ସମ୍ପାଦକ ବଦଳି କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଏମ୍ବିକେ ମାନେ ଏଭଳି ଧମକ ଦେଉଥିବା ଅଭିଯୋଗ ହୋଇଛି। ସରକାରଙ୍କ ଏଭଳି ପ୍ରତିକ୍ରିୟାକୁ ତୀବ୍ର ବିରୋଧ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ। ଯାଜପୁର ଜିଲ୍ଲା ବରୀ ବ୍ଲକରେ ଥିବା 29 ଗୋଟି ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ପୁନର୍ଗଠନ ଓ ସଭାପତି ସମ୍ପାଦକଙ୍କୁ ବଦଳି କରିବା ନିର୍ଦ୍ଦେଶକୁ ସରକାର ପ୍ରତ୍ୟାଖ୍ୟାନ କରିବା ପାଇଁ ଦାବି କରିଛନ୍ତି ବରୀ ବ୍ଲକର ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ। ବରୀ ବ୍ଲକ କାର୍ଯ୍ୟାଳୟ ନିକଟ ରାମେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ବରୀ ବ୍ଲକର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା ଓ ସଭାପତି ସମ୍ପାଦକମାନେ ଏକାଠି ହୋଇ ସରକାରଙ୍କ ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଛନ୍ତି। ସରକାରଙ୍କ ଏଭଳି ନିର୍ଦ୍ଦେଶ ଆମକୁ କଷ୍ଟ ଦେଇଛି ବୋଲି ସଭ୍ୟମାନେ ମତ ପ୍ରକାଶ କରିଛନ୍ତି। ସେପରି ଏମ୍ବିକେ ଓ ସିଆର୍ପି ମାନେ ଚାପ ପ୍ରୟୋଗ କରିବା ସହ ଧମକପୂର୍ଣ୍ଣ ଭାବେ ସ୍ୱୟଂ ସହାୟକ ଗୋଷ୍ଠୀକୁ ପୁନର୍ଗଠନ କରିବା ଘଟଣାକୁ ସରକାର ଦୃଷ୍ଟି ଦେବା ସହ ସ୍ୱୟଂ ସହାୟକ ଗୋଷ୍ଠୀକୁ ପୁନର୍ଗଠନ କରିବା ନିଷ୍ପତ୍ତିକୁ ପ୍ରତ୍ୟାଖ୍ୟାନ କରିବାକୁ ଶତାଧିକ ମହିଳାମାନେ ଦାବି କରିଛନ୍ତି। ସରକାର ଯଦି ନିଷ୍ପତ୍ତି ନ ବଦଳାନ୍ତି, ତେବେ ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ପ୍ରଭାତୀ ମ୍ୟାଡାମଙ୍କୁ ସିଧାସଳଖ ଚେତାବନୀ ଦେଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ।
ଗଭର୍ଣ୍ଣମେଣ୍ଟର ଚିଠି ଅଛି, ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ରିଷ୍ଟ୍ରକ୍ଚର କରାହେଉଛି। ଏଠି ବ୍ଲକ କିମ୍ବା କୌଣସି ପ୍ରଶାସନର ପ୍ରେସରରେ କରାଯାଉ ନାହିଁ। ସରକାରଙ୍କ ଚିଠି ଅଛି, ଚିଠି ଅନୁସାରେ କରାହେଉଛି।
କ'ଣ କ'ଣ ନିର୍ଦ୍ଦେଶ ରହିଛି?
ନିର୍ଦ୍ଦେଶ ରହିଛି, ଯେତିକି ଅନୁଷ୍ଠାନ ଅଛି, ଯେମିତି SHG ହେଉ, CLF ହେଉ, GPLF ହେଉ, ସବୁଯାକ ପୁନର୍ଗଠନ କରାଯିବ।
ଯେଉଁଠିକି CRP MBK ମାନେ ଧମକ ଦେଉଛନ୍ତି, ତାଙ୍କର ରାସନ କାର୍ଡ଼ କାଟିଦେବେ, ସୁଭଦ୍ରା ଯୋଜନା ବନ୍ଦ କରିଦେବେ, କାଳିଆ ଯୋଜନା ବନ୍ଦ କରିଦେବେ, ତାହା ପୁଣି ଆପଣଙ୍କ ନିର୍ଦ୍ଦେଶରେ କହୁଛନ୍ତି ବୋଲି CRP ମାନେ ଅଭିଯୋଗ କରୁଛନ୍ତି।
ନା, ସେମିତି କିଛି ଅଭିଯୋଗ ନାହିଁ।
ଆଉ ଦେଖ, ସେମାନେ ବ୍ଲାଙ୍କ ପେପରରେ ବି ଆପଣଙ୍କ CRP MBK ମାନେ ସିଗ୍ନେଚର ଆଣିଛନ୍ତି ଆପଣଙ୍କ ପାଖରୁ।
ନା। ଦେଖନ୍ତୁ, ଆମ ପାଖରେ ସେମିତି କିଛି ଅଭିଯୋଗ ନାହିଁ। ଆମ ପାଖରେ ବି ଅଭିଯୋଗ ଅଛି ଯେ ମାନେ କମ୍ୟୁନିଟିରେ ଯେଉଁମାନେ ଅଛନ୍ତି ସେମାନେ ଗାଳି କରିଛନ୍ତି। ମୋ କତିରେ ଭିଡ଼ିଓ କ୍ଲିପ୍ ବି ମଧ୍ୟ ଅଛି। କିନ୍ତୁ ସେମିତି କିଛି ଅଭିଯୋଗ ନାହିଁ କି ସେମିତି ଗାଇଡ଼ଲାଇନ୍ ବି ନାହିଁ, ଯେଉଁମାନେ ରିଷ୍ଟ୍ରକ୍ଚରରେ ପ୍ରୋସେସକୁ ଆସିବେ ତାଙ୍କର କୌଣସି ରାସନ କାର୍ଡ଼ କି ଭତ୍ତା କି କୌଣସି ସରକାରୀ ସହାୟତା କଟିବ ବୋଲି ସେମିତି କିଛି ନାହିଁ।
ତ ଯେଉଁମାନେ ରିଷ୍ଟ୍ରକ୍ଚର କରିବା ପାଇଁ ନ ଚାହୁଁଛନ୍ତି, ସେମାନେ କ'ଣ ଜୋରଜବରଦସ୍ତ କରାଯିବ କି?
ନା।
ଯେଉଁ MBK CRP ମାନେ ଯେଉଁ ଚାପ ପକାଉଛନ୍ତି?
ନାଇଁ, ସେମିତି କିଛି ଚାପ ପଡ଼େନି। କିନ୍ତୁ ସରକାରଙ୍କ ନିୟମ ହେଉଛି ରିଷ୍ଟ୍ରକ୍ଚର ପ୍ରତି ଯେଉଁ 3 ବର୍ଷ ଗାଇଡ଼ଲାଇନ୍ ଆଗରୁ ବି ଥିଲା, ଏବେ ବି ଅଛି। ରିଷ୍ଟ୍ରକ୍ଚର ନ କଲେ ଗଭର୍ଣ୍ଣମେଣ୍ଟର ଯାହା ଯାହା ସୁବିଧା ଅଛି ସେ SHG କି ମାନେ ସମ୍ପୂର୍ଣ୍ଣ ପାଇପାରିବ ନାହିଁ। ଯଦି ରିଷ୍ଟ୍ରକ୍ଚର ପ୍ରୋସେସରେ ନ ରହିପାରିବ, ସେ ସରକାରୀ ସୁବିଧା କିଛି ପାଇବନି, ମାନେ SHG ପାଇଁ ନାହିଁ ଯେ ତା ବ୍ୟକ୍ତିଗତ କି ପରିବାର ପାଇଁ।
କିଛି MBK CRP ମାନେ ଧମକ ଦେଉଛନ୍ତି?
ନା, ସେମିତି କେସ୍ ଆମ ନଜରକୁ ଆସିନି। ଆମକୁ ନଜରକୁ ଆସିଛି କମ୍ୟୁନିଟି ଓଲଟା ହେଉଛି ଗାଳି କରିଛନ୍ତି ଯେ ଯାଇଛନ୍ତି ବୋଲି ରିଷ୍ଟ୍ରକ୍ଚର ପାଇଁ। ମହାକାଳପଡ଼ା ଅଛି, ବାଇଁଶିରାରେ କାଲି ହେଇଥିଲା, ଆଜି ମହାକାଳପଡ଼ାରେ ଅଛି। ମୋ କତିରେ ଭିଡ଼ିଓ କ୍ଲିପ୍ ଅଛି।
ଆଜି ବିଭିନ୍ନ ପଞ୍ଚାୟତରୁ ସେମାନେ MBK CRP ମାନେ ଖାତା ଜବରଦସ୍ତ ଛଡ଼େଇକି ନେଇଛନ୍ତି ଏବଂ କହିଲାକୁ ବି ତାଙ୍କୁ ମିସବିହେଭ୍ କରୁଛନ୍ତି, ଅଭିଯୋଗ ଏମିତି ଗୋଟେ।
ନା, ଏଇଟା କିନ୍ତୁ ମୁଁ ଯେତିକି ମୋ ପାଖରେ ଅଛି ବା ମୋ ନଜର ଅଛି ଓଲଟାଟା। ଆପଣ ଯାହାକୁ ଶୁଣିଛନ୍ତି ସେଇଟା ଓଲଟାଟା। ମୋ କତିରେ ଅଛି, ଆପଣ ଗଲାବେଳକୁ ବି ଆପଣଙ୍କୁ ଦେଖେଇଦେବି। ଯେଉଁ ଭଏସ୍ ରେକର୍ଡ଼ିଂଟା ଅଛି, ମୋତେ ପଠେଇଛନ୍ତି ସେମାନେ ଯେ ସେମାନଙ୍କୁ ଗାଳି କରୁଛନ୍ତି, ସେମାନଙ୍କୁ ମାରିଛନ୍ତି ଗୋଟେ କମ୍ୟୁନିଟି କ୍ୟାଡର, ମାନେ ଯେଉଁ ଆମର କମ୍ୟୁନିଟି ଲୋକମାନେ।
ଆଉ ଗୋଟେ ହାଇକୋର୍ଟର ଷ୍ଟେ ଅର୍ଡ଼ର ରହିଛି, 19 ତାରିଖ ପର୍ଯ୍ୟନ୍ତ କୌଣସି କଥା କରାଯିବ ନାହିଁ ବୋଲି। କିନ୍ତୁ MBK CRP ମାନେ ସେ ହାଇକୋର୍ଟର ଅର୍ଡ଼ରକୁ ମାନୁନାହାନ୍ତି କି?
ନାଇଁ, ହାଇକୋର୍ଟ ଅର୍ଡ଼ର ଅଛି କେତେଟା ଅନୁଷ୍ଠାନ, 46ଟା ନା 48ଟା ମୋ ମନେ ପଡ଼ୁନି, ଅଛି ଗାଇଡ଼ଲାଇନ୍ରେ। ସେଇ ଅନୁଷ୍ଠାନକୁ ଛାଡ଼ିଦେଲେ ବାକି ସବୁ ଅନୁଷ୍ଠାନର ରିଷ୍ଟ୍ରକ୍ଚର କରାଯିବ।
ସେଇ ଅନୁଷ୍ଠାନ ଯେଉଁଗୁଡ଼ା ହାଇକୋର୍ଟ ଗାଇଡ଼ଲାଇନ୍ସରେ ଆସିଛି, ସେଇ ଅନୁଷ୍ଠାନ ବି
ନା, ସେ ଅନୁଷ୍ଠାନ କରାହେଉନି। ଆପଣ ବରୀ ଆମର ଯେଉଁ ଯାଜପୁର
ତାହେଲେ ଆପଣ କହିବା କଥା କି ଜୋର ଜବରଦସ୍ତ ତାହେଲେ କରାଯାଉନି? ସେଇ ଅନୁଷ୍ଠାନ କରାଯାଉନି ମାନେ ଆପଣଙ୍କର କହିବା କଥା କି ଜବରଦସ୍ତ କରାଯାଉଛି?
ନାଇଁ, ଜବରଦସ୍ତ କରାହେଉନି। ମୁଁ ଆପଣଙ୍କୁ ଚିଠି ଦେଖେଇଦେବି କେଉଁ କେଉଁ ଅନୁଷ୍ଠାନକୁ ହାଇକୋର୍ଟ ଅର୍ଡ଼ର ଦେଇଛି ସେମାନଙ୍କ ରିଷ୍ଟ୍ରକ୍ଚର ହେବନି, ବାକି ଆଉ ସବୁର ଅନୁଷ୍ଠାନର ରିଷ୍ଟ୍ରକ୍ଚର କରାଯିବ। ଚିଠି ଆମ ପାଖରେ ଅଛି, ମୁଁ ଆପଣଙ୍କୁ ଚିଠି ଏବେ ଦେଖେଇଦେବି, ଅସୁବିଧା କିଛି ନାହିଁ।
ଯାଜପୁର ଜିଲ୍ଲାର ବରୀ ବ୍ଲକର ଉଦୟନାଥପୁର ପଞ୍ଚାୟତର ବାବାମଣି ଏସ୍ଏଚ୍ରୁ ମମତା ସେଠୀ କହୁଛି। ଆମର ଖାତା ମୋ ଠାରୁ, ମୁଁ ଥିଲି ପ୍ରେସିଡେଣ୍ଟ, ମୋ ଠାରୁ ଖାତା ଲୋନ୍ କାମ କରିବେ ବୋଲି କହିକି CRP ନେଇଗଲା। ତାପରେ ନେଇଯାଇକି ମୁଁ ଯେହେତୁ ଆମେ 3 ଜଣ ମେମ୍ବର ଯାଇଥିଲୁ, ତାଙ୍କ ହାତ ତାଙ୍କୁ ଖାତା ମାଗିଲୁ। ସିଏ କହିଲେ ସାଙ୍ଗେ ସାଙ୍ଗେ MBK ମ୍ୟାଡ଼ାମକୁ ଫୋନ୍ କଲେ। ତାପରେ ଫୋନ୍ କରିକି ସେ MBK madam କହିଲେ ଖାତା ଦିଅନ୍ତୁ ନାହିଁ, ମିଟିଂ କରିକି ଦେବେ। ମୁଁ କହିଲି ଆପଣଙ୍କୁ ମୁଁ ଯେତେବେଳେ ଖାତା ଦେଇଥିଲି, ମୁଁ କ'ଣ ମିଟିଂ କରିକି ଖାତା ଦେଇଥିଲି କି? ଆପଣ ଯାଇକି ମୋ ଘରୁ ନେଇ ଆସିଥିଲେ, ମୋତେ ଖାତା ଦିଅନ୍ତୁ। ମୁଁ ତାଙ୍କ ହାତରୁ ଯେମିତି ଖାତା ନେଇ ଆସିଲି, ତାପରେ ମୋତେ ମିଛ ଆଲିଗେସନ୍ ଲଗେଇକି କହୁଛନ୍ତି ଆଉ ମୁଁ ଏବେ ଯାଉଛି ଥାନାକୁ, ଅବିକା ଥାନାରେ କେସ୍ ଦେବି ତୁମ ନାଁରେ। ମୁଁ କହିଲି କ'ଣ ପାଇଁ ମୋ ନାଁରେ କେସ୍ ଦେବ? ନା ମୋତେ ମାରିକି ଆଉ ମୋ ହାତ ଫାତ ଛିଣ୍ଡେଇ ଦେଇଛନ୍ତି। ମୁଁ କହିଲି ମୋତେ ପ୍ରମାଣ ଦେଖାନ୍ତୁ। ତାପରେ ସେଇଠୁ କହିଲେ ହଉ ଠିକ୍ ଅଛି, ମୁଁ ପ୍ରମାଣ ଦେଖେଇବି। ତାପରେ MBK madam ବି ମୋତେ କହିଲେ ଆଉ ତୁମେ କ'ଣ ପାଇଁ ତାକୁ ଖାତା ଦେଲନି, ଆଉ ସେ ଯେଉଁ ଚେଞ୍ଜ କରିବେ ବୋଲିକି ପୁନର୍ଗଠନ ଆମର ହେଉଛି ପ୍ରେସିଡେଣ୍ଟ ସେକ୍ରେଟାରୀ। ମୁଁ କହିଲି ମୁଁ ତ ଖାତା ତାଙ୍କୁ ଦେବା ପାଇଁ ମନା କରିନି। ଆଉ ତାପରେ ସେଠୁ କହିଲେ, ଆଉ ମୁଁ କହିଲି, କହିଲେ ତାଙ୍କୁ କାହିଁ ତୁମେ ହାତ ଉଠେଇଲ? ମୁଁ କହିଲି କିଛି ପ୍ରମାଣ ରଖିଛନ୍ତି? ମ୍ୟାଡ଼ାମ୍ ବି କହିଲେ ହଁ। ତାପରେ ପ୍ରମାଣ ବି ମୋତେ କିଛି ଦେଲେନି। ଆମକୁ ଏଇ ହଇରାଣ କ'ଣ ପାଇଁ କରୁଛନ୍ତି? ଯେହେତୁ ଆମେ ଯେତେବେଳେ ଦୁଇଟା ନଈ ପାର ହେଇକି 15 ବର୍ଷ ହେଲା ଆମେ ଯେତେବେଳେ SHG ଗଠନ କରିଥିଲୁ, ସେତେବେଳେ କ'ଣ CRP ଆସିଥିଲେ ନା MBK ଆସିଥିଲେ କି? ହଁ, ଆମେ ଯେତେବେଳେ ଦୁଇଟା ନଈ ପାର ହେଇକି କାଦୁଅ ପାଣିରେ, ଏବେ ବି CRP କେଉଁଦିନ ଗୋଟେ କିସ୍ତି ନେଇକି ଡିପୋଜିଟ୍ କରିଛନ୍ତି କି ପଇସା SHG ମାନଙ୍କର? ସିଏ ଆଜି କ'ଣ ପାଇଁ ଆମ SHGକୁ? ଆମେ ଚାହୁଁଛୁ ଏ ପୁନର୍ଗଠନ ନ ହେଉ, ବନ୍ଦ ରହୁ। ଆମେ ଯିଏ ଆମର ବି ଗୋଟେ ମେମ୍ବର 2 3 ଜଣ ଆସିଛନ୍ତି, ସିଏ କହୁଛନ୍ତି ଆମ ଗ୍ରୁପରେ କୌଣସି ମେମ୍ବର ଚାହୁଁନାହାନ୍ତି ସେକ୍ରେଟାରୀ ପ୍ରେସିଡେଣ୍ଟ ଚେଞ୍ଜ ହେବା ପାଇଁ।
ଆପଣଙ୍କ କଥା କିଛି ନ ରୁହେ,
ଆମ କଥା ଯଦି ନ ରୁହେ, ଆମ ଟୋଟାଲ ସବୁ SHG ଆମର ଭାଙ୍ଗିଯିବ, ଟୋଟାଲ
ଧ୍ୱଂସ କରିଦେବୁ।
କରୁଥିଲୁ କ'ଣ?
ମୋ ନାଁ ନିରୁପମା ସାମଲ, ମୁଁ ଯାଜପୁର ଜିଲ୍ଲାର ବରୀ ବ୍ଲକର SHG ମା ଜଣେ। ଆଉ MBK CRP ସବୁବେଳେ ଲଗେଇଛନ୍ତି ଆମ ସେକ୍ରେଟାରୀ ପ୍ରେସିଡେଣ୍ଟ କେମିତି କଟା ହଉ। ଆଉ ସେମାନେ କ'ଣ କରିଥିଲେ? 10ଟା ଗ୍ରୁପ୍ ମୁଁ କରିଥିଲି, ସେ କାଟିବାକୁ କିଏ ସେ? ଆଉ CRP MBK ଆମର ସାଙ୍ଗରେ ପୋଷ୍ଟିଂ ଯାଇଥିଲେ, ଆମେ ଯଦି ପଳେଇବୁ ସିଏ କାହିଁକି ରହିବେ? ସେମାନେ ବି ଯାଆନ୍ତୁ। ଆମର ମିଛ କଥା କହିକି ଖାତା ନେଇଯାଉଛନ୍ତି, ସେ ରେଜୁଲେସନ୍ ଲେଖିକି ସେ ତାଙ୍କର ମନେ ମନେ କାମ କରୁଛନ୍ତି। ଆଉ ଆମେ ଯଦି ପଳେଇବୁ, ସେକ୍ରେଟାରୀ ପ୍ରେସିଡେଣ୍ଟ ଯିବେ, ତାହେଲେ ଇଏ MBK CRP କ'ଣ ପାଇଁ ରହିବେ? ଆଉ ଅଙ୍ଗନବାଡ଼ି ମାଷ୍ଟର ଆଣିକି ବି ଲଗେଇଦେଲେଣି, ଅଙ୍ଗନବାଡ଼ି ମାଷ୍ଟର ଆଣି କାହିଁକି ରହିବ? ସେ ତ ରହିଲେଣି 20-25 ବର୍ଷ ହେଲା, ସେମାନେ କାହିଁ ବାହାରୁ ନାହାନ୍ତି?
ତାପରେ ଆମେ ଆଲିଗେସନ୍ ଲଗାଉଛନ୍ତି, ଆମେ ଥାନାରେ କେସ୍ ଦେଇଦେବୁ।
ସେମାନେ କାହିଁ ବଦଳୁନାହାନ୍ତି?
ପଦ୍ମିନୀ ପଣ୍ଡା, ସେ CRP ଆମର ଅଛନ୍ତି ଆମ ଅଲିପୁର।
ଆରମ୍ଭ ମୂଳରୁ।
ମୁଁ ମନା କରୁଛି, ମୁଁ କହିଲି ଆଉ କହିଲେ।
ନାଁଟା କ'ଣ କହିବେ ଆଜ୍ଞା?
ମମତା ଗେଡ଼ି।
ତମ ନାଁ କ'ଣ?
ମମତା ଗେଡ଼ି, ମା ମଙ୍ଗଳା, ଅଲିପୁର ପଞ୍ଚାୟତ।
କ'ଣ ହେଇଛି?
ମୁଁ ସେକ୍ରେଟାରୀ ପ୍ରେସିଡେଣ୍ଟ ଚେଞ୍ଜ ହେବେ ବୋଲି କହିକି CRP ଦିଦି ତାଙ୍କର ମୋତେ ଯାଇ କହିଲେ କି ମମତା, ତୁମର ଯେଉଁ ଚେଞ୍ଜ ହେବେ, ତମେ ଏଥିରେ ସାଇନ୍ ଦିଅ। ମୁଁ କହିଲି ନା, ଆମେ ସାଇନ୍ ଦେବୁନୁ। ନା, କାହିଁ ତୁମେ ସାଇନ୍ ଦେବନି? ସମସ୍ତେ ଦେବେ, ତୁମେ କାହିଁ ଦେବନି? ମୁଁ କହିଲି କେଉଁ ସମସ୍ତେ ଦେଇଛନ୍ତି? ନା ହଁ, ଦେଖନ୍ତୁ ସମସ୍ତେ ଦେଇଛନ୍ତି କହିଲେ। ଯେଉଁଠୁ ମୁଁ ଆଉ ଜାଣିନି, ମୁଁ ମିଛରେ ସେ ତାଙ୍କର ଏମିତି କରିକି ସବୁ ଫଲଜରି କରି ନେଉଛନ୍ତି। ମୁଁ ସେଇଠୁ ଦିଦିଙ୍କୁ ପଚାରିଲି, ମୁଁ ଦିଦି ଏମିତି କ'ଣ ସବୁ ନେଉଛନ୍ତି? ନା ତୁ ତୋର ଦେଇଛୁ, ତୁ ତ ଜାଣିଥିବୁ, ଆମେ କ'ଣ କହିବୁ? ସେଇଠୁ ମୁଁ କହିଲି ମୋତେ ସିଗ୍ନେଚର୍ ଦେଇଛ, କ'ଣ କରିବି ମୁଁ ପୁଣି? ମୁଁ ଜଣେ EC member ଅଛି ନା। ନା ତୁମେ କାହିଁ ସେ ଟେନସନ୍ ନେଉଛ?
କେଉଁଥିରେ ସିଗ୍ନେଚର୍ ଦେଲ?
ମୁଁ ସେ ପେପର ଆଣି ଗୋଟେ ଦେଲେ, ମୁଁ ସେଇଥିରେ ସିଗ୍ନେଚର୍।
ଲେଖା ହେଇଥିଲା ପେପରରେ କିଛି?
ମୁଁ ସେଥିରେ କ'ଣ ଲେଖା ହେଇଥିଲା, ମୁଁ ଏଥିରେ ସାଧା ପେପରରେ CRP ଦିଦି ନେଇଥିଲେ, ପଦ୍ମିନୀ ଦିଦି ଆଜ୍ଞା।
ଟିକେ କହିଲେ।
ଯଦି ଆମ ଏ SH group ମାନଙ୍କ କଥା ନ ରୁହେ, ଏ ସରକାର ଯଦି ଆମ କଥା ନ ରଖନ୍ତି, ପ୍ରଭାତୀ ମ୍ୟାଡ଼ାମକୁ ଆମେ ରିକ୍ୱେଷ୍ଟ କରୁଛୁ, ଯଦି ଆମ କଥା ନ ରଖନ୍ତି, ଆଗକୁ ଆମେ ସମସ୍ତେ ମିଶିକି ତୀବ୍ର ଆନ୍ଦୋଳନ ଜାରି ରଖିବୁ। ଆପଣଙ୍କ ବିରୁଦ୍ଧରେ ଆମେ ତୀବ୍ର ଆନ୍ଦୋଳନ କରିବୁ ଏବଂ ଆପଣ ଆଗକୁ ସରକାର କେମିତି ରହିବ ସେ କଥା ଆମେ ବି ଚିନ୍ତା କରିସାରିଲୁଣୁ। କିନ୍ତୁ ଆମେ ମରିଯିବୁ ପଛକେ ଛାଡ଼ିବୁନୁ, କିନ୍ତୁ ଆଗକୁ ଆହୁରି ଆହୁରି ତୀବ୍ର ଆନ୍ଦୋଳନ ଜାରି ରହିବ।
ଯାଜପୁର ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।